ଯେତିକି ଆୟୁଷ କେହି ତାକୁ ନେଇପାରିବେନି।
ଥାଉ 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 ବା।
ଗୋଟେ ଲୋକକୁ ମଡ଼େଇ ସନ୍ତୁଷ୍ଟ କଲି, ଥାଉ ଥାଉ କହିଲେ ମୁଁ ଭଲ ହେଇନି।
ମୋଡୁ।
ମୋଡ଼ିଲେ ମତେ 10ଟା ବେଳେ ଯାଏ କାଟିବନି।
କାଟିବନି ତ, ମୁଁ ବଇଛି, ତୁ ଗୁମା, ମୁଁ ବଇଛି, ଏମିତି ବଇଦେବି ମାମା।
ଆଜି ମାମା ବି ଗୋଟେ ନୂଆ ଷ୍ଟାଇଲରେ ପିଠା କରୁଛି। ତ ସେ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି ସିମେଇ ଆଉ ସୁଜି। ତେବେ ଦେଖନ୍ତୁ ସେ କେମିତି କରୁଛି।
ପିଆଜ କଞ୍ଚା ରହିବ। ଧନିଆ। ମୁଁ ତ ଏଇ ହଉନି, ଭଲ ଲାଗିବ। ସେଠି ସିମେଇ ଦୋକାନ ଅଛି।
ଇଆଡ଼େ ଆ, ହାଡ଼ୁ କାଇଁ ଯାଉଛୁ? ଏଇଠି ଖାଇବୁ ଆ। ବା।
ଭଲ ଲାଗୁଛି ପିଠା? ତମ ଝିଅ କରିଛି ଗୋଟେ ନୂଆ ଡିଜାଇନ ପିଠା, ତମକୁ ଭଲ ଲାଗୁନି? ଆଗ ତମେ ପୁଣି ଟେଷ୍ଟ କରୁଛ।
ବଢ଼ିଆ ହେଇଛି ନା।
କ'ଣ ରିମା ପାଇଁ ତୋର ଏତେ ପ୍ରେମ ଆଉଛି? ଓ।
ବାହାରିଲା, ମୋ ଛୁଆଟା କ'ଣ ଖାଇବା ଅଛି।
ରିମା ପାଇଁ ମୁଁ ଆଜି ଟିକେ କରିଦେବି।
ଏଇଟା ଭଲ କିଛି। ଆଉ ଟିକେ ସକ୍ସ ଦେବ କି? ଧୀରେ ଧୀରେ ସକ୍ସ ଟିକେ।
ଦେଲି ଦେଲି ଦେଲି।
ନାଇଁ, କିଛି ନହେଲେ ଆଉ ଟିକେ, ଆଉ ଟିକେ।
ସିମେଇଟା ଆଉ ଟିକେ।
ପିଆଜ ଆଉ ଅଳ୍ପ ଟମାଟୋ ପକେଇଦେବ, କିଛି ଧନିଆ ପତ୍ର ବାଡ଼ି ନାହିଁ, ଆଉ ସେମିତି ଥାପି ପକେଇବା କଥା। ଆଉ କିଛି ଲଙ୍କା ପକେଇଦେବ, ହଳଦୀ ଭଲ ଲାଗିବ। ସେମିତି କଣ ପୁରା ପୁରା ବଡ଼ ପିସ୍ ଆଣିକି ମାନେ ପୁରା ମାନେ ପିଆଜ ସହିତ ବାପାଙ୍କ ଗରମ
ମତେ ଭୋକ କଲେଣି।
ଚିଲି ସସ୍।
ନାଇଁ, ମୁଁ ମତେ ଗୋଟାଏ ଜିନିଷ ହେଲେ ସେ ଖାଇବି।
ମୁଁ ଖାଇବିନି, ମୁଁ ରିମା ପାଇଁ ବେଶୀ କରିଛି।
ଆଜି ତାର ପ୍ରେମ ଉଛୁଳୁଛି ମୋ ପାଇଁ। ହଁ ବା, 15 ବର୍ଷର ପ୍ରେମ ଥିଲା ତାର, ଆଜି ବାହାରିଛି ଆଉ। ଭାଉଜ, ଭଲ ଲାଗୁଛି? ଭାଉଜ ଖାଉନ୍ତି।
ଭଲ ଲାଗୁଛି। ମୁଁ ଯେଉଁ ନୂଆ ଡିଶ୍ଟା କରିଛି, ନୂଆ ଆଇଟମ୍ଟା କରିଛି।
ହୁଁ, ତମେ କହିଲେ ପୁଣି ଭଲ ଲାଗିବନି ନୁହେଁ ଭାଉଜ? ଭାଉଜ, ସେ ପାଟିରୁ କଥା ବାହାରୁନି, ଖାଉଛି, ପାଟିରୁ କଥା କେମିତି ବାହାରିବ?